କଟକର ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବ୍ୟାପକ ଅବ୍ୟବସ୍ଥା। ପିଇବା ପାଣି ମିଳୁନାହିଁ କି ଲାଟିନ୍ ନାହିଁ, ରୋଗୀ ହୀନସ୍ତା। ରାଜ୍ୟ ସରକାର ମେଡିକାଲମାନଙ୍କରେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ବୋଲି ଘୋଷଣା କରୁଛନ୍ତି। ହେଲେ କଟକର ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ସେବା ନ ପାଇ ଲୋକ ବହୁ ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ। ଏହି ମେଡିକାଲ ବହିର୍ବିଭାଗକୁ ଚିକିତ୍ସା ଲାଗି ଆସୁଥିବା ମାନସିକ ରୋଗୀଙ୍କୁ ପିଇବା ପାଣି ଟୋପେ ମିଳୁନାହିଁ କି ଝାଡ଼ା ପରିସ୍ରା କରିବା ଲାଗି ଲାଟିନ୍ର କୌଣସି ସୁବିଧା ନାହିଁ। ଲୋକେ ରୋଗୀମାନଙ୍କୁ ନେଇ ମେଡିକାଲ ବାହାରର ଦୂର ବାଟକୁ କଷ୍ଟରେ ଯିବାକୁ ପଡୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଯାହା କେତେକ ମହିଳା ଓ ପୁରୁଷ ଲାଗି ଶୌଚାଳୟ ରହିଛି, ପରିଷ୍କାର ନ ହେବାରୁ ତାହା ପୁଣି ଦୁର୍ଗନ୍ଧମୟ ସହ ଲାଟିନ୍ ବନ୍ଦ ରହିଛି। ପିଇବା ପାଣି କଥା ନ କହିବା ଭଲ। ମେଡିକାଲରେ ନାମକୁ ମାତ୍ର କେତେକ ଆକ୍ୱାଗାର୍ଡ ରହିଛି, ତାହା ପୁଣି ଅଚଳ। ଖାଲି ସେତିକି ନୁହେଁ, ରୋଗୀଙ୍କ ଚିକିତ୍ସାରେ ମଧ୍ୟ ବ୍ୟାପକ ଅନିୟମିତତା କରାଯିବା ସହ ନିରାମୟ ଔଷଧ କେନ୍ଦ୍ରରୁ ଠିକ୍ ଭାବରେ ଔଷଧ ମିଳୁନାହିଁ। ମେଡିକାଲର ଏପରି ଅବ୍ୟବସ୍ଥା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।